ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5B ର ନମ୍ବର କ'ଣ କରିବା ନା 4 ବିଷୟରେ ଆମେ ଡିସ୍କସନ୍ କରିବା। ନମ୍ବର 3 ପର୍ଯ୍ୟନ୍ତ ଆମର କ'ଣ ହେଇଛି, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ଡିସ୍କସନ୍ ହୋଇ ସାରିଛି। ତ ବର୍ତ୍ତମାନ ଆଜି କ'ଣ କରିବା, ଆମେ ନମ୍ବର 4କୁ ଆମେ ଡିସ୍କସନ୍ କରିବା। ତ ନମ୍ବର 4 ପ୍ରଶ୍ନ କ'ଣ ଦେଇଛି ଦେଖ। ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 50 ସେଣ୍ଟିମିଟର ଓ 58 ସେଣ୍ଟିମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 36 ସେଣ୍ଟିମିଟରରେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର ଆମକୁ କୁହାଯାଇଛି। ତ ଗୋଟିଏ ସାମାନ୍ତରିକ କ୍ଷେତ୍ର, ଯଦି ଆମେ ସାମାନ୍ତରିକ କ୍ଷେତ୍ରକୁ ଆମେ ଏଇଭଳି ଆମ ତ୍ରିଭୁଜରେ ଆମେ ନୋଟ୍ କରିନେବା ଆମର ସାମାନ୍ତରିକ କ୍ଷେତ୍ର। ଆଉ ଯଦି ଆମର ସାମାନ୍ତରିକ କ୍ଷେତ୍ର ABCD ହେଲା, କ'ଣ ହେଲା? ABCD ହେଲା। ABCD ଆମର ସାମାନ୍ତରିକ କ୍ଷେତ୍ର ହେଲା। ତ ABCD ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ, ମାନେ ଏଇଟା ଆମର ଏସି କର୍ଣ୍ଣ, ଏଇଟା ଆମର ଏସି କର୍ଣ୍ଣ, ଆଉ ଏଇଟା ଆମର ବିଡି କର୍ଣ୍ଣ ହେଲା। ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ହେଲା। ତ ଏସି କର୍ଣ୍ଣର ଦୈର୍ଘ୍ୟ ଆଉ ବିଡି କର୍ଣ୍ଣ ଦୈର୍ଘ୍ୟ ଆଉ ଗୋଟେ ବାହୁର ଦୈର୍ଘ୍ୟ ଦିଆଯାଇଛି। ଯଦି ଆମର ବିସି ବାହୁର ଦୈର୍ଘ୍ୟ ଆମର ଏଇଟା ତ ଆମର 58 ସେଣ୍ଟିମିଟର, କେତେ ସେଣ୍ଟିମିଟର ନା 58 ସେଣ୍ଟିମିଟର। ଆଉ ଏସି କର୍ଣ୍ଣର ଦୈର୍ଘ୍ୟ ଏଠି ତ ଆମର ଲେଖି ହେବ ନାହିଁ, ଏଠି ଆମର ଏସି କର୍ଣ୍ଣର ଦୈର୍ଘ୍ୟ ତ ଏଠି ଲେଖିବା ଆମେ ଆନ୍ସର ସମାଧାନ ଯେତିକି କରିବା। ତ ମନେକର ABCD ହେଲା ଆମର, ABCD ଏକ କଣ ହେଲା ଆମର ସାମାନ୍ତରିକ କ୍ଷେତ୍ର, ଏକ ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ ଆମର କଣ ହେଲା ସାମାନ୍ତରିକ କ୍ଷେତ୍ର ହେଲା, ସାମାନ୍ତରିକ କ୍ଷେତ୍ର। ଏହାର କର୍ଣ୍ଣଦ୍ୱୟ କେଉଁଟା ହେଲେ କହ? ଆମର କର୍ଣ୍ଣଦ୍ୱୟ ହେଇଗଲା ଏସି ଆଉ ବିଡି। ତ ଏହାର କର୍ଣ୍ଣଦ୍ୱୟ କଣ ହେଇଗଲା ଆମର ଏସି is equal to କେତେ ସେଣ୍ଟିମିଟର ଅଛି ନା 50 ସେଣ୍ଟିମିଟର, 50 centimetre O BD is equal to ଆମର କେତେ ସେଣ୍ଟିମିଟର ଦେଇଛି? 58 ସେଣ୍ଟିମିଟର ଆମର ଦିଆ ହେଇଛି ହେଲା, 58 ସେଣ୍ଟିମିଟର ହେଲା। ତାପରେ ଗୋଟେ ବାହୁ is equal to କେତେ ଦେଇଛି? ବାହୁ is equal to ଆମର ଏଠି ଲେଖିଦେବା, ବାହୁ is equal to, ବାହୁ କେତେ ଅଛି ଆମର? ବିସି ନେଇଛୁ, ବାହୁ ବିସି is equal to କେତେ ସେଣ୍ଟିମିଟର ନା 58 ସେଣ୍ଟିମିଟର। କେତେ ସେଣ୍ଟିମିଟର ଆମର? 58 ସେଣ୍ଟିମିଟର। ହେଲେ ଏସି କର୍ଣ୍ଣ ଓ ବିଡି କର୍ଣ୍ଣ ପରସ୍ପରକୁ କଣ କରୁଛନ୍ତି ନା ଓ ବିନ୍ଦୁରେ ଛେଦ କରୁଛନ୍ତି। କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି। ଦେଖ, ବର୍ତ୍ତମାନ ଆସିଲା ସାମାନ୍ତରିକ କ୍ଷେତ୍ର ଦୁଇଟି କର୍ଣ୍ଣ ପରସ୍ପର ଛେଦ କରିବା ଦ୍ୱାରା କଣ ହେଲା ଆମର 1, 2, 3, 4ଟି ଆମର କଣ ହେଲା ସମାନ ତ୍ରିଭୁଜରେ ଆମର କଣ ହେଲା ପରିଣତ ହେଇଗଲା। ତ ଆମେ ଜାଣିଛୁ ଯେ ଚାରିଟି ଯାକ ତ୍ରିଭୁଜର କ୍ଷେତ୍ରଫଳ କଣ ହେଇଥାଏ ଆମର ସମାନ ହେଇଥାଏ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ନାଇଁ, କର୍ଣ୍ଣ ପରସ୍ପରକୁ ଛେଦ କରିବା ଦ୍ୱାରା ତ ଆମର ଏଠି କଣ କରିବା, ତ୍ରିଭୁଜର ସମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କଣ ହେବ? 4 ଇଣ୍ଟୁ ତ୍ରିଭୁଜ, ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ହେବ, ତ୍ରିଭୁଜ ବିଓସି ର କ୍ଷେତ୍ରଫଳ କିମ୍ବା ଏଓବି ର କ୍ଷେତ୍ରଫଳ। ଯେହେତୁ ଏଇଟା ନେଇଛୁ ବିଓସି is equal to 58 centimetre ନେଇଛୁ, ମାନେ 4 ଇଣ୍ଟୁ ତ୍ରିଭୁଜ ବିଓସି ର କ୍ଷେତ୍ରଫଳ ହେବ ନାଇଁ। ତ ବର୍ତ୍ତମାନ କଣ କରିବା, ଏଇ ତ୍ରିଭୁଜର ଆମର ବାହୁ, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲେ ଆମର ଟୋଟାଲ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇପାରିବା ହେଲା। ତ ବର୍ତ୍ତମାନ ଆମେ କଣ କରିବା, ଆମର ଏସି କର୍ଣ୍ଣ ପାଇଛୁ ହେଲେ ବିଡି କର୍ଣ୍ଣ ପାଇଛୁ ହେଲେ ଓବି ଆଉ ଓସି ବାହୁ ଦୈର୍ଘ୍ୟ ଆମେ ପାଇବା। କଣ ଅଛି ଆମର ସାମାନ୍ତରିକ କ୍ଷେତ୍ର ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି ଆଉ କଣ କରୁଛନ୍ତି ମାନେ କଣ କରୁଛି ସମାନ ଭାଗରେ ବିଭକ୍ତ ହୋଇଛନ୍ତି। ତେଣୁ ଆମେ ଆମର କଣ କରିବା, S OB is equal to କଣ ହେବ? ବର୍ତ୍ତମାନ ଦେଖ, ଏଠି ଲେଖିଦେବା କର୍ଣ୍ଣଦ୍ୱୟ ପରସ୍ପରକୁ କଣ କରୁଛନ୍ତି, ଏହାର କର୍ଣ୍ଣଦ୍ୱୟ ଏତିକି ଓ ଏତିକି, ବାହୁ ବିସି 28 ସେଣ୍ଟିମିଟର। ତ କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ କଣ କରୁଛନ୍ତି ନା ଓ ବିନ୍ଦୁରେ ଛେଦ କରୁଛନ୍ତି। କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି, ଓ ବିନ୍ଦୁରେ ଛେଦ କରୁଛନ୍ତି ହେଲା। ତ ଏଠାରେ ଆମର OB is equal to କେତେ ହେବ? ଅତଏବ ଆମର OB is equal to, ଆମର OB is equal to କେତେ ହେବ? Half into BD, half into BD, half into କେତେ ହେଇଯିବ BD ମାନେ BD ର ଅଧା, ହାଫ ଇଣ୍ଟୁ BD ମାନେ BD ର ଅଧା, BD ବାଇ 2 ଲେଖିଲେ ବି ଆଉ ତୁମେ ପାଇପାରିବ ହେଲା। କିନ୍ତୁ ମୁଁ ଲେଖିଛି ହାଫ ଇଣ୍ଟୁ BD ହେଲା। ତ ହାଫ ଇଣ୍ଟୁ BD, BD ର ଦୈର୍ଘ୍ୟ କେତେ ଅଛି? 58 ସେଣ୍ଟିମିଟର, ତ 58 ଲେଖିଦେବା ହେଲା। ତ ଦୁଇରେ କାଟିବା, ଦୁଇରେ ଦୁଇ ଦୁନେ ଚାରି, ଦୁଇ ନୁହେଁ 18, କେତେ ହେଲା ଆମର 29 ସେଣ୍ଟିମିଟର। ତ OB is equal to କେତେ ପାଇଗଲା ଆମର? 29 ସେଣ୍ଟିମିଟର ପାଇଗଲା। ସେଇଭଳିଆ OC is equal to କେତେ ହେବ? ଏ ବାହୁ ପାଇବା ନା ଆମର OC ହେଲେ ତମର ଏଇ ବାହୁ ପାଇବା, ଏଇ ବାହୁ ପାଇବା, ଏଇ ବାହୁ ପାଇବା, ହେଲେ ତ୍ରିଭୁଜ କ୍ଷେତ୍ରଫଳ ପାଇପାରିବା। ତ OC is equal to କଣ ହେବ? ହାଫ ଇଣ୍ଟୁ AC। କଣ ହେବ ଆମର? ହାଫ ଇଣ୍ଟୁ AC ବା AC ବାଇ 2 ହେଲା। ତ ଏଠି ଆମର ହାଫ ଇଣ୍ଟୁ AC କେତେ ଅଛି ଆମର? 50 ଅଛି। ତ ଏଠି ଲେଖିବା ଆମେ 50। ତ 2ରେ ହରିବା କେତେ ହେବ? 25 ଦୁଗୁଣେ 50 ଆମେ ଜାଣିଛୁ। ତ ଏଟା ଆମର କେତେ ନା 25 ସେଣ୍ଟିମିଟର। କେତେ ସେଣ୍ଟିମିଟର? 25 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ତ୍ରିଭୁଜ OBC ରେ OB ପାଇଗଲେ, OC ପାଇଗଲେ, BC ପାଇଗଲେ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ପାଇଗଲେ, ବର୍ତ୍ତମାନ ତ୍ରିଭୁଜ OBC ରେ OB is equal to କେତେ ପାଇଗଲେ ଆମେ ନା 29 centimeter, 29 centimeter। OC is equal to 25 centimeter, OBC is equal to 58 centimeter। CM ଲେଖିଛି ମାନେ କଣ? ସେଟା ଆମର ସେଣ୍ଟିମିଟର ହେଲା। ତ ବର୍ତ୍ତମାନ ଦେଖିବ, ଆମର ତ୍ରିଭୁଜ OBC ରେ ତ୍ରିଭୁଜର କ୍ଷେତ୍ରଫଳ କଣ ହୁଏ? Square root of S into whole minus S minus A, S minus B, S minus C ହୁଏ। ତ ଆମକୁ କଣ କରିପାରିବାକୁ, ଆମକୁ S ବାହାର କରିବାକୁ ପଡିବ। ତ ଏଠାରେ OB is equal to ଏଠି ଆମର A ଆମର ହେଇଗଲା କଣ ନା ABC ବାହାର କରିବା, ABC। ତମର ଏଠାରେ ହେଇଗଲା OB is equal to ଆମର A plus B plus C by 2 ବାହାର କରିବା, A plus B plus C by 2। ତ S is equal to କଣ ହେବ? A plus B plus C by 2 ମାନେ ଏଇଟା ଆମର A ହେଲା, ହେଲେ ଆମର B, ଆଉ ଏଇଟା ହେଲା C। ହେଲେ A B C ମାନେ ଆମର କଣ ହେବ? A B C ମାନେ OB plus OC plus OB plus BC। ତ ଏଠି ଲେଖିପାରିବା ଆମେ କଣ ନା OC plus OB plus କଣ ହେବ BC by ଆମର 2। ଆମର ଫର୍ମୁଲା ହେଇଥାଏ ନା, S is equal to, ମନେ ପକାଅ, S is equal to A plus B plus C by 2। ଆମର ଅର୍ଦ୍ଧ ପରିସୀମା ଯୋଉଟା, S is equal to ମାନେ କଣ ନା ଅର୍ଦ୍ଧ ପରିସୀମା। S ଟା କଣ ହେଇଲା ଆମର? ଏଇଟା ଆମର କଣ ହୁଏ ନା ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା। ଏଇଟା ଆମର ଫର୍ମୁଲା ଯୋଉ ବେସିକ କନସେପ୍ଟରେ ଆମର ପଢିଲେ, ସେତେବେଳେ ଆମର ଏଇଟା ଡିସ୍କସନ ହେଇ ବି ସାରିଛି, ହେଲା। ତ ଏଠାରେ ବର୍ତ୍ତମାନ ଦେଖ, OC is equal to କେତେ ପାଇଲା ଆମର? 25। ତ OB is equal to କେତେ ନା 29 plus BC is equal to କେତେ ଅଛି ଆମର? 58 ଅଛି। BC is equal to କେତେ ଅଛି ଆମର? 50, ଓ ସରି, 36 ଅଛି। ଏଇଟା ଆମର 36 ଅଛି, ହେଲା, 36 ସେଣ୍ଟିମିଟର। ମୁଁ ଭୁଲ ଲେଖୁଛି। ଆମର ବାହୁ BC is equal to ଏଇଟା ଆମର କେତେ ଅଛି ଆମର? 36 ସେଣ୍ଟିମିଟର। ଏଠି ଦିଆହେଇଛି ଆମର BC ବାହୁର ଦୈର୍ଘ୍ୟ 36 ସେଣ୍ଟିମିଟର ଦିଆହେଇଛି, ହେଲା। ସରି, ଆମର ଏଇଟା BC is equal to ଆମର 36 ସେଣ୍ଟିମିଟର ଅଛି, 36 ଅଛି ଏଇଟା, 36 ସେଣ୍ଟିମିଟର ବାय ଆମର କେତେ ଅଛି ଆମର? 2। କେତେ ଅଛି ଆମର? 2। ତ ବର୍ତ୍ତମାନ ଦେଖ, 9 6 15, 15 5 ହେଲା 20, ହାତ ରହିଲା 2, ହେଲା। ତାପରେ ହେଲା 2 2 4, 3 7, 7 2 ହେଇଗଲା କେତେ? 9 ବାय 2। 2ରେ କଟିଲେ 45 2ରେ 90, 2 4 8, 1 2 5 10। କେତେ ହେଲା ଆମର? 45 ସେଣ୍ଟିମିଟର। କେତେ ହେଲା? 45 ସେଣ୍ଟିମିଟର, 45 ସେଣ୍ଟିମିଟର ହେଇଗଲା, ହେଲା। ତ S is equal to କେତେ ପାଇଗଲା ଆମର? 45 ସେଣ୍ଟିମିଟର। ବର୍ତ୍ତମାନ ଆମେ ତ୍ରିଭୁଜ OBC ର କ୍ଷେତ୍ରଫଳ କେତେ ପାଇବା? ଅତଏବ ବର୍ତ୍ତମାନ ତ୍ରିଭୁଜ OBC ର କ୍ଷେତ୍ରଫଳ, OBC ର କ୍ଷେତ୍ରଫଳ is equal to କଣ ହେବ? କ୍ଷେତ୍ରଫଳ is equal to square root of ଆମର S whole into S minus A whole into S minus B whole into ଆମର S minus C ହେଇଥାଏ ନାଇଁ? ତ is equal to square root of ଆମର କଣ ହେବ? ତ S is equal to କେତେ ପାଇଲା ଆମର? 45। ତ 45 minus A is equal to ଆମର OC ନେଇଛୁ। OC is equal to କେତେ ଅଛି ଆମର ଦେଖ, 25, 25, ତାପରେ ହେଇଯିବ 45 ମାଇନସ୍ ଆମର ରହିଲା 29, ତାପରେ ହେଇଯିବ ଆମର 36 ନାଇଁ? 45 ମାଇନସ୍ କେତେ ହେଇଯିବ ଆମର? 36 BC ଟା ହେଲା। ତ ବର୍ତ୍ତମାନ ଆମେ A B C ର ମୂଲ୍ୟ ପାଇଗଲେ। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରିବି? ମୁଁ ଏଇ ସାଇଡରେ ମୁଁ ଲେଖି ଦଉଛି ଏଟାକୁ, ହେଲା। ନହେଲେ ଏଟା ବି ଆଉ ଟିକେ କରିଦେଲେ ଆମର ଷ୍ଟେପ୍ ହେଇଯିବ ଆଉ ଟିକେ। ତ ବର୍ତ୍ତମାନ ଦେଖ, ଆମର ଏଇଟା ହେଲା ଆମର 45 ଇଣ୍ଟୁ କେତେ ହେଲା ଆମର? 45 ରୁ 25 ହେଲେ କେତେ? 20, 5 ରୁ 5 ହେଲେ 0, 4 ରୁ 2 ଗଲେ 2, ହେଲା। ଇଣ୍ଟୁ ଆମର କେତେ ହେଇଯିବ? 15 ରୁ 9 ଗଲେ ହେଲା 6, ଏଠାରେ 3 ରୁ 2 ଗଲେ ହେଲା 1, ଗୁଣନ ଆମର 5, 15 ରୁ 6 ଗଲେ ହେଲା, ପୁଣି 15 ରୁ 6 ଗଲେ ହେଲା 9, ଆଉ ଏଟା କେବଳ 9 ହେବ ନାଇଁ? 36 ଆଉ 9। ତ ବର୍ତ୍ତମାନ ଦେଖ ଆମର କେତେ ରହିଲା? ବର୍ତ୍ତମାନ ଦେଖ, ଆମର ଏଠି 45 ରହିଲା। ଏଠି 45 ମାନେ କେତେ ହେବ ଆମର? ଦେଖ, ଏଠି 4 4 16ର ବର୍ଗ, ତ ଆମର 4 ହେଇଗଲା, ଆଉ ଏଇଟା ହେଇଗଲା 9 ହେଇଗଲା ଆମର 3, 9ର ବର୍ଗ ହେଇଗଲା ଆମର 3। ଏଇଟା ଆମର କରିବାକୁ ପଡିବ ନାହିଁ, ଆଉ ବର୍ଗମୂଳ କରିବା ନାହିଁ, ଡାଇରେକ୍ଟ ଆମେ ବାହାର କରିବା। 45ଟା ଆମର 9 ପଞ୍ଚେ 45 ହଉଛି, କେତେ ହଉଛି? 9 ପଞ୍ଚେ 45, 4 ପଞ୍ଚେ 20 ହେଲା। ତ ଏଠାରେ ଆମର 9 ପଞ୍ଚେ 45, 4 ପଞ୍ଚେ 20। ତ ଏଠାରେ ଦେଖ, ବର୍ତ୍ତମାନ ଆମେ ବାହାର କରିଦେବା, 5 9 ପଞ୍ଚେ 45 କହିଦେବା, ହେଲା। 9 ପଞ୍ଚେ 45, ତାପରେ ହେଲା ଆମର ଏଇଟା 4 ପଞ୍ଚେ ଆମର 20 ହେଲା। ତାପରେ ଏଇଟା 16ଟା ଆମର 16 ଥାଉ, ତାପରେ 9ଟା ଆମର 9 ହିଁ ଥାଉ, ହେଲା। ତ ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ that 9 is equal to କେତେ ହେଲା ଆମର? ନା ଇମ୍ପ୍ଲାଇଜ that କହୁଛି ଆମର is equal to ହେବ, ହେଲା। ଏଇଟା ଆମର ଇମ୍ପ୍ଲାଇଜ ଲାଗିବ ନାହିଁ।
ସମାନ ଚିହ୍ନ ଥିଲେ ମଝିରେ ଲାଗିଥାଏ। ତ 9ର ବର୍ଗମୂଳ କେତେ? 9ର 3 3 9, ତ ଏଇଟା ଆମର ହେଇଗଲା 3 ହେଇଯିବ। ତାପରେ ଦେଖ, ଡବଲ 5, ଏଇ 5 ଆଉ ଏଇ 5, ଡବଲ 5ର କେତେ ହେଇଯିବ ଆମର? ସିଙ୍ଗଲ 5 ବାହାରିବ। 4ର ବର୍ଗମୂଳ କେତେ ହେଇଯିବ ଆମର? 2। ତ 16ର ବର୍ଗମୂଳ 4 ଚଉ 16, ତେଣୁ 4। 9ର ବର୍ଗ 3 3 9, ତେଣୁ ଏଇଟା ଆମର ହେଇଯିବ 3। ହେଲା, ତ ବର୍ତ୍ତମାନ ଦେଖ କେତେ ହେଲା ଆମର। ଦେଖ କେତେ ହେଲା ଆମର, 3 ପଞ୍ଚେ 15, 15 ଦୁଗୁଣେ 30 ହେଲା, ସରି, ଏଇଟା 30, 30 ଆଉ 4 ହେଲା 30, 30 ଚଉ ହେଲା ଆମର କେତେ? 120। 30 ଚଉ କେତେ ହେଲା ଆମର? 120। 120 ଗୁଣନ 3, 3 0 0, 3 ଦୁଗୁଣେ 6, 3 1 3, 360 ବର୍ଗ ସେଣ୍ଟିମିଟର। ତ ତ୍ରିଭୁଜ ABC ର କ୍ଷେତ୍ରଫଳ, OBC ର କ୍ଷେତ୍ରଫଳ କେତେ ହେଲା ଆମର? 360 ବର୍ଗ ସେଣ୍ଟିମିଟର ହେଇଗଲା ଆମର। କେତେ ହେଲା ଆମର? 360 ବର୍ଗ ସେଣ୍ଟିମିଟର ଆମର ହେଇଗଲା। ତ ବର୍ତ୍ତମାନ ଆମେ ଦେଖିବା ଆମର ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ବାହାର କରିବାର ଅଛି। ତ ବର୍ତ୍ତମାନ ଆମେ କଣ କରିବା? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଏଟାକୁ କଣ କରୁଛି, ଲିଭଉଛି। ଆଉ ମୋର ସ୍ପେସ୍ ପାଇଁ କଣ କରୁଛି, ମୋର ଆନ୍ସର ପାଇଁ ମୁଁ କଣ କରୁଛି, ଏଇ ସବୁ ଉପରଟା ମୁଁ କଣ କରୁଛି, ମୁଁ ଲିଭେଇ ଦେଲି ବର୍ତ୍ତମାନ। ହେଲା, ତ ଏଠି ବର୍ତ୍ତମାନ କରିବା ABCD ସାମାନ୍ତରିକ କ୍ଷେତ୍ରଫଳ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କ୍ଷେତ୍ରଫଳ is equal to କଣ ହବ ନା ଆମର ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ, ଯେତେବେଳେ ଚାରିଟା ଅଛି, 1, 2, 3, ଚାରିଟା ଅଛି, ତ ଆମର 4 ଇଣ୍ଟୁ ତ୍ରିଭୁଜ କେଉଁ ପାଇବେ ଆମର OBC ର କ୍ଷେତ୍ରଫଳ, 4 ଇଣ୍ଟୁ ତ୍ରିଭୁଜ OBC ର କ୍ଷେତ୍ରଫଳ ହେଲା। ତ୍ରିଭୁଜ OBC ର କଣ ହେଲା? କ୍ଷେତ୍ରଫଳ is equal to କଣ ହେବ? 4 ଇଣ୍ଟୁ ତ୍ରିଭୁଜ OBC ର କ୍ଷେତ୍ରଫଳ କେତେ ପାଇଲେ ଆମେ? 360 ପାଇଛେ। ତ ଏଠି ଆମେ ଲେଖିପାରିବା କେତେ? 360 is equal to 4 0 0, 400 ହେଲା 24, ହାତରେ ରହିଲା 2, 4 3 12, 13, 14, 1440 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ହେଲା, ତ ବର୍ତ୍ତମାନ ଆମେ ପାଇଗଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଗଲେ। ତ ଏଠି ଲେଖିପାରିବା, ଅତଏବ ଏଠି ବି ଲେଖିଦିଏବ, ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ? 1440 ବର୍ଗ ସେଣ୍ଟିମିଟର। ହେଲା, ତ ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଇଗଲା? ଆମର ଆନ୍ସର ହେଇଗଲା। ହେଲା, ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଅଧା ଲେଖିଛି, ତୁମେ ମାନେ ଭିଡ଼ିଓକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ। ତ ଏଇଟା ଥିଲା ଆମର ନମ୍ବର 4 କ୍ୱେଶ୍ଚନ ଆମର ଆନ୍ସର। ବର୍ତ୍ତମାନ ଆମେ କଣ କରିବା? ନମ୍ବର 5 ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 5 କ୍ୱେଶ୍ଚନ ଆମର କଣ ଦେଇଛି। ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଯଥାକ୍ରମେ 26 ମିଟର ଓ 28 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 30 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର କୁହାଯାଇଛି। ହେଲା, ଆମର ସେଇଟା ଭଳିଆ ଅଛି ପ୍ରଶ୍ନ, ସେଇଭଳି ଆମର ହିଁ ଅଛି। ତ ଆମର କଣ କରୁଛି, ସାମାନ୍ତରିକ କ୍ଷେତ୍ରଟାକୁ ଆମେ ନେଇଯିବା। ସାମାନ୍ତରିକ କ୍ଷେତ୍ର ଆମର ABCD ସାମାନ୍ତରିକ କ୍ଷେତ୍ର ନେଇଯିବା। ତ ABCD ସାମାନ୍ତରିକ କ୍ଷେତ୍ର ନେଇଗଲେ ଆମର କଣ ହଉଛି ଦେଖ, ABCD ସାମାନ୍ତରିକ କ୍ଷେତ୍ର ନେଇଗଲେ ଦୁଇଟି ସନ୍ନିହିତ ବାହୁ, ମାନେ ଲାଗି କରିଥିବା ଦୁଇଟି ବାହୁ କହିଛି। ସନ୍ନିହିତ ବାହୁ କହିଲେ ଆମର AB ବାହୁ ଆଉ BC ବାହୁକୁ ନେଇଯିବା, ଯେହେତୁ ଆମର ଦୁଇଟା ବାହୁ ଲାଗିକି ଅଛି, ତ ଏଇ ସେଟ୍ରେ ବି ନେଲେ ବି ହେବ, କିନ୍ତୁ ଆମେ ଏଇ ସେଟ୍ରୁ କରିବା ଆମର ସୁବିଧା ପାଇଁ। ତ AB ଆଉ AC, ଯଦି AB ବାହୁର ଦୈର୍ଘ୍ୟ ଆମର କେତେ ହେଲା ଆମର 26 ମିଟର, ଆଉ ଏଇଟା ବାହୁର ଦୈର୍ଘ୍ୟ 28 ମିଟର ହେଲେ କଣ କହିଛି, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ, ମାନେ କର୍ଣ୍ଣ କଣ କହେ ଏଭଳିଆ ନେବା ଆମେ, ଏଇ କର୍ଣ୍ଣର ଦୈର୍ଘ୍ୟ ଆମର, ସରି, ଆମର AC corner ଦୈର୍ଘ୍ୟ, AC corner ଦୈର୍ଘ୍ୟ କେତେ ମିଟର ଦେଇଛି ଆମର? 30 ମିଟର। ଏଇ କର୍ଣ୍ଣ ଦୈର୍ଘ୍ୟ ଯଦି ଆମେ 30 ମିଟର ନେଇଯିବା ହେଲେ ଏହାର କ୍ଷେତ୍ରଫଳ କେତେ? ଯଦି ସାମାନ୍ତରିକ କ୍ଷେତ୍ରକୁ ଗୋଟିଏ କର୍ଣ୍ଣ ସମାନ, ଗୋଟିଏ କ୍ଷେତ୍ର କଣ କରିଥାଏ, ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ କରିଥାଏ, ତ ଏହାର କ୍ଷେତ୍ରଫଳ କଣ ହୁଏ ନା 2 ଇଣ୍ଟୁ ତ୍ରିଭୁଜ ଗୋଟିଏ, ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ABC ର ତ 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ ହେବ। ତ ଆମେ କଣ କରିବା, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାକୁ ଆମେ କଣ କରିବା, 2 ରେ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ଗୁଣନ କରିଦେବା, ତାହେଲେ ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମର ବାହାରିଯିବ ନାଇଁ। ତ ଆମେ ଆନ୍ସର କରିବା ବର୍ତ୍ତମାନ। ମନେକର ABCD ହେଲା ଆମର ସାମାନ୍ତରିକ କ୍ଷେତ୍ର, ମନେକର ABCD ଏକ ଆମର କଣ ହେଲା ଆମର ସାମାନ୍ତରିକ କ୍ଷେତ୍ର। ପ୍ରଶ୍ନ ଅନୁସାରେ ଯାହା ଦେଇଛି ସାମାନ୍ତରିକ କ୍ଷେତ୍ର ହେଲା, ଏହାର କଣ ଦେଇଛି ଆମର ନା AB is equal to 26 meter, 26 meter, BC is equal to 28 meter O Karna AC is equal to କେତେ ହେଲା? 30 ମିଟର। ବର୍ତ୍ତମାନ ଦେଖ ତ୍ରିଭୁଜ ABC ହେଇଗଲା। ବର୍ତ୍ତମାନ କଣ ହେଲା? ABC ଗୋଟିଏ ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଆମର ABC ଗୋଟିଏ ଆମର କଣ ହେଲା? ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଦେଖ ଆମର ABC ଏକ ତ୍ରିଭୁଜ ଅଟେ, ଏକ ତ୍ରିଭୁଜ ଅଟେ। ହେଲେ ଏହାର ଆମେ କ'ଣ କରିବା? ଯେହେତୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଆମେ କ'ଣ କରିବା? ଏସ୍ ପ୍ରଥମେ ବାହାର କରିବା। S is equal to A B C। ଆମର କ'ଣ ହେଇଥାଏ? ABC ତ୍ରିଭୁଜ, ଏ ଏଟାକୁ ଏ ଧରିବା, ଏଟାକୁ ବି ଧରିବା, ଏଟାକୁ ଯଦି ସି ଧରିବା, ହେଲେ ତ୍ରିଭୁଜ ABC ଏଟାକୁ ଯଦି ଆମେ ଏ କରିବା, ଏ ଆଉ ଏଟା ବି ଆଉ ଏଟା ହେଲା ଆମର ସି, ହେଲେ ଆମର କ'ଣ ହେଇଯିବ? ତ ଏସ୍ ଟା ମାନେ କ'ଣ କରିବେ ନା, ଏସ୍ ଆମେ ଜାଣିଛୁ କ'ଣ ସେଟା, ମାନେ ଏସ୍ ଟା ମାନେ ଅର୍ଦ୍ଧ ପରିସୀମା ନାଇଁ? ଏସ୍ is equal to କ'ଣ ହେବ ଆମର? A plus B plus C ମାନେ ଆମର କ'ଣ ହେବ? ଆମର A plus B plus C, A plus B plus C by 2 is equal to ଆମର ଏ ହେଇଗଲା ଆମର କେତେ? 28 ନେଇଛୁ, ତ 28 plus 30 plus 26 by ଆମର କେତେ ହେଇଯିବ? ଆମର 2 ହେଇଯିବ। କେତେ ହେଇଯିବ? 2 ହେଇଯିବ। ବର୍ତ୍ତମାନ ଆମେ ଯୋଗ କରିବା। 6 ଯୋଗ 8 ହେଇଗଲା ଆମର 14 ହେଲା, 3 2 5, 2 7, 1 8, କେତେ ହେଲା ଆମର? 84 ବାଇ 2। ଦୁଇରେ କଟିବ ନିଶ୍ଚିତ ଭାବରେ, କଟିବ କି ନାହିଁ? ତ ଦୁଇରେ କଟିଲେ 2 ଚଉ 8, 2 ଦୁଗୁଣେ 4, କେତେ ହେଲା ଆମର? 42 ମିଟର। ତ ଆମର ଅର୍ଦ୍ଧ ପରିସୀମା ହେଲା କେତେ? 42 ମିଟର। ବର୍ତ୍ତମାନ ଏସ୍ is equal to ପାଇଗଲେ। ତ ଆମେ ବର୍ତ୍ତମାନ କ'ଣ କରିବା? ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବା। ଅତଏବ ଆମର ତ୍ରିଭୁଜ ABC ର କ୍ଷେତ୍ରଫଳ is equal to କେତେ? କ୍ଷେତ୍ରଫଳ is equal to କ'ଣ କରିବ? ବର୍ତ୍ତମାନ ସୂତ୍ର ପକେଇଦେବା। Is equal to ଆମର S whole into S minus A whole into S minus B whole into ଆମର S minus C। କ'ଣ ହେଇଯିବ ଆମର? S minus C। ତ is equal to ଆମର କ'ଣ ହେଇବ? Square root of S। S ମାନେ କେତେ ପାଇଲା ଆମର? 42। ତ 42 ମାଇନସ୍ କେତେ? 42 ମାଇନସ୍ ଆମର କେତେ ହେଲା? 28। ଆମର ଏ ନେଇଛୁ, B, C, ତ 48, ତାପରେ 42 ମାଇନସ୍ କେତେ ହେଲା ଆମର? ଏଇଟା ହେଲା ଆମର 30 ଅଛି, 30 ଲେଖିଦେବା। ତାପରେ 42 ମାଇନସ୍ C କେତେ ଆମର? 26। ତ ଆମର ଲେଖିବାର କେତେ? 26 ଲେଖିଦେବା, ହେଲା। ତ is equal to କେତେ ହେଲା ଦେଖ ବର୍ତ୍ତମାନ, 42 ଗୁଣନ 42 ରୁ 28 ଗଲେ କେତେ ହେଲା? 12 ରୁ 8 ଗଲେ ହେଲା 4, ଏଠି ରହିଲା 3 ରୁ 2 ଗଲେ ହେଲା 8, 1 ହେଲା। ତ କେତେ ହେଲା ଆମର? 18 ଇଣ୍ଟୁ 2 ରୁ 0 ଗଲେ ହେଲା 2, 4 ରୁ 3 ଗଲେ ହେଲା 1, 12 ଗୁଣନ 2ରୁ 6 ମାନେ 12 ରୁ 6 ଗଲେ ହେଲା 6, 3 ରୁ 2 ଗଲେ ହେଲା 1, କେତେ ହେଲା ଆମର? 16। କେତେ ହେଲା? 16। ବର୍ତ୍ତମାନ ଆମେ ଏମିତି ବର୍ତ୍ତମାନ ଦେଖ ଆମର କେମିତି ଆମର ଏଇଟା 42, 18 ଆଉ କେତେ ଅଛି ଆମର? 12 ଆଉ 16। 16ଟା ତ 4 ଚଉ 16 ଏଇଟା ବାହାରି ଯାଉଛି। 4 ଚଉ 16, 12, 3 ଚଉ 12, ତ 318। ଆମର 42ଟା କେତେ ହେବ? ଆମର 742 ହଉଛି। କେତେ ହଉଛି? 742 ହଉଛି। ତ ଏଟା ଲେଖିବା ଆମେ କେତେ? 12ରୁ 8 ଗଲେ, ସରି, ଏଇଟା ଆମର 12ରୁ 8 ଗଲେ ଆମର 4 ହେବ ନା? ଏଇଟା 12ରୁ 8 ଗଲେ 4 ହେବ, ଆଉ 3 ରହିଲା, 3ରୁ 2 ଗଲେ 14 ହଉଛି ଏଇଟା। ତ ଏଇଟା ଆମର 7 ଗୁଣନ 6 700, 7 ଦୁଗୁଣେ 14, 14 ତ୍ରି 42। ତ ଏଇଟା ଆମର 7 ଦୁଗୁଣେ 14, 14 ତ୍ରି ହେଲା 42। ତାପରେ 14 କରିବ, 7 ଗୁଣନ 2 ସମାନ ହେଇଗଲା 14, 12ଟା ହେଇଗଲା 3 ଗୁଣନ 4 ସମାନ 12, 16ଟା ହେଇଗଲା ଆମର 4 ଚଉ ଗୁଣନ 4 ଗୁଣନ 4 ସମାନ 16 କରିଦେବା, ହେଲା। ତ ବର୍ତ୍ତମାନ ଦେଖ, ତାର ଯୋଡ଼ି ଗୁଡ଼ା ସବୁ ଯୋଡ଼ି ଯୋଡ଼ି କରିଦେବା। ଯୋଡ଼ି ଯୋଡ଼ି ବାହାରୁଛି କି ଦେଖ, 7 ଆଉ 7, ଡବଲ 7 ଅଛି, ତ ଆମର ସିଙ୍ଗଲ 7 ବାହାରିବ। 2 ଆଉ 2, ଡବଲ 2 ଅଛି, ଡବଲ 2 ର କେତେ ହେବ ଆମର? ସିଙ୍ଗଲ 2 ହେବ। ତାପରେ ଏଇଟା ହେଲା 3, ତାପରେ ଏଇଟା ହେଲା ଆମର 3, ଡବଲ 3 ର କେତେ ହେଇଯିବ ଆମର? ସିଙ୍ଗଲ 3 ବାହାରିବ, ହେଲା। ତ ବର୍ତ୍ତମାନ ଦେଖ, ଏଇଟା ଆମର ସବୁ ସରିଯାଇଛି। ତ ଆମର ବର୍ତ୍ତମାନ ଦେଖ, ଆମର ଏଇଟା କେତେ ହେଲା ଆମର? 7 ଦୁଗୁଣେ 14, 14 ତ୍ରି 42, ତାପରେ 7 ଦୁଗୁଣେ 14, 3 ଚଉ 12। ତ ଆମର ଏଇଟା 3 3 ବି ସରିଗଲା। ତ ଆମର ଡବଲ 4 ର ଆମର କେତେ ହେବ? ଆମର ସିଙ୍ଗଲ 4 ହେବ। କେତେ ହେବ ଆମର? ସିଙ୍ଗଲ। ବର୍ତ୍ତମାନ ଦେଖ, ଆମର ଏଇ ଆମର କଣ ଅଛି? ଏଇ ଡବଲ 4, ଏଇ ଡବଲ 4 ର କଣ ହେଇଲା ଆମର? 4 ହେଇଲା। ତାପରେ ଆମର ସିଙ୍ଗଲ 4 ର ବର୍ଗମୂଳ କେତେ ହେବ ଆମର? 2 ଆସିବ। କେତେ ଆସିବ? 2 ଆସିବ। ତ ଆନ୍ସର କେତେ ହେବ ଦେଖ। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଏଇ ସେଟ୍ରେ ଲେଖୁଛି। ତ is equal to କେତେ ହେଲା? 7 ଦୁଗୁଣେ 14, 14 ତ୍ରି ହେଲା 42, 42 ଆଉ ଦୁଗୁଣେ କେତେ ହେଲା? 2 ଦୁଗୁଣେ 4, 2 ଚଉ 8, ମାନେ 42 ଦୁଗୁଣେ କେତେ ହେଲା ଆମର? 84। 42 ଦୁଗୁଣେ ହେଲା କେତେ? 84। 84 ଗୁଣନ ଆମର 4, 4ରେ ଗୁଣନ କଲେ କେତେ ହଉଛି? 4 ଚଉ 16, 1, 4 ଅଷ୍ଟା 32, 1 33, ମାନେ 336। କେତେ ହେଲା ଆମର? 336 ବର୍ଗ ସେଣ୍ଟିମିଟର, ଏଇ ବର୍ଗ ମିଟର। ତ କେତେ ହେଲା? ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେଲା ଆମର? 336 ବର୍ଗ ମିଟର ଆମର ଆନ୍ସର ପାଇଗଲେ, ହେଲା। ତ ବର୍ତ୍ତମାନ ଆମେ କଣ କରିବା? ABCD ସାମାନ୍ତରିକ କ୍ଷେତ୍ରଫଳ, ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to କଣ ହେବ? କ୍ଷେତ୍ରଫଳ is equal to ହେଲା, is equal to କଣ ହେବ? 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। 2 ଇଣ୍ଟୁ, ଯେହେତୁ ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ ହୋଇଛି, ତେଣୁ ଆମର କଣ ହେବ? 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ ହେଇଥାଏ ନାଇଁ? ଏଇଟା ଆମର ଫର୍ମୁଲା ବେସିକ ପାର୍ଟରେ ଆମେ ପଢି ସାରିଛୁ। ଯଦି ବି ସେଟାକୁ ତୁମେ ଦେଖିନ, ତାହେଲେ ବେସିକ ପାର୍ଟ ତୁମେ ଦେଖିବ, ନିଶ୍ଚିତ ଭଲ ଭାବରେ ବୁଝିପାରିବ, ହେଲା। ତ 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ, 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ? 336।
ତ ଆମେ ଲେଖିବା 336 is equal to କେତେ ହେଇଯିବ? 200 ହେଇଗଲା 12, 2 3 6 1 କେତେ ହେଲା 7, 2 3 6, 672 ବର୍ଗ ମିଟର। ତ ଏଇଟା ହେଲା ଅତଏବ ଏଠି ଲେଖିପାରିବ, ଏଠି ଆନ୍ସର ଲେଖିଦେଲେ ବି ଠିକ, କିମ୍ବା ତୁମେ ଲେଖିପାରିବ ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to କ୍ଷେତ୍ରଫଳ କେତେ ହେଲା ଆମର? କ୍ଷେତ୍ରଫଳ 672 ବର୍ଗ ମିଟର। ଏଇଟା ହେଲା ଆମର ଆନ୍ସର ହେଲା। ଏଇଟା କଣ ହେଲା ଆମର ଆନ୍ସର ହେଲା। ତ ଏଇଟା ଥିଲା ଆମର ନମ୍ବର 4 ଓ ନମ୍ବର 5 କ୍ୱେଶ୍ଚନ ଆମର ଆନ୍ସର। ତ ନେକ୍ସଟ ନମ୍ବର ଗୁଡାକ ଆମେ କଣ କରିବା, ପରବର୍ତ୍ତୀ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର ନ୍ୟୁ ନମ୍ବରର ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।